ମାଖନ ପତର ଖସର ଖାସର।
ହଏ ହଏ।
ମୁଇଁ ହେଇଥିଲି କନକ ବତର।
କନକ ବତର।
ମୋର ମା ବୁଆ ଥିଲେ ପେଟେ।
ପେଟେ।
ମୋର ଅଜା ଆଇ ଜନ୍ମ ନାଇଁ ହେଇଥେଇ।
ମୁଇଁ ଖେଲୁଥିଲି।
ଖେଲୁଥିଲି ହାଟେ।
ହଁ।
ମାଖନ ପତର ଖସର ଖାସର, ମୁଇଁ ହେଇଥିଲି କନକ ବତର, ମୋର ମା ବୁଆ ଥିଲେ ପେଟେ।
ପେଟେ।
ମୋର ଅଜା ଆଇ ଜନ୍ମ ନେଇ ହେଇଥେଇ, ମୁଇଁ ଖେଲୁଥିଲି ବାଟେ।
ବାଟେ।
ତାର ଅଜା ଆଇ ଜନ୍ମ ନେଇ ହେବାର ତାର।
ନାଇଁ ହେବାର ତାଲ ଗୋ।
ତାର ମା ବୁଆ ପେଟେ ଅଛନ୍ ତାର।
ଅଛନ୍ ତାର।
ଆଉ ସେ ଜନ୍ମ ହେଇକରି ହାଟେ ଖେଲୁଥିଲା।
ଖେଲୁଥିଲା।
ଇଟା କହବା ଲାଗି ତ ଆସିଛେ। ତ ଇଟା କେନ୍ସି ପୁରାଣର କଥା ନାଇଁ ସେ।
ହଁ।
ଇଟା ଡାୟଲଗ।
ହଁ।
ଛଟକିଆ ବଲସ।
ହୟ ଗୋ।
ମାଖନ ପତର ଖସର ଖାସର।
ହଏ ହଏ।
ମୁଇଁ ହେଇଥିଲି କନକ ବତର।
କନକ ବତର ଗୋ।
ଠିକ ଇହାଦେ ନୂଆଖାଇ ଗୋଟେ ଆମର ଗଣପର୍ବ, ବଡ଼ ତିହାରଟେ।
ଆସି ଗୋ।
ବୋଇଲେ ଆମେ ସର୍ବପ୍ରଥମେ ନୂଆ ଖାଇସୁଁ ଯେ କେନ୍ ଧାନକେ ଖାଇସୁଁ?
କେନ୍ତି ଖାଇସୁଁ ଗୋ?
ଆଠ ଧାନକେ ଖାଇସୁଁ।
ଆଠ ଧାନ ଖାଇସୁଁ, ହଁ।
ତ ମାଖନ ପତର ଖସର ଖାସର, ଏଟା ମାଖନ ପତର ନାଇଁ ସେ, ଏଟା ପଲସା ପତର।
ପଲସା ପତର ଯଥର ଖତର।
ପଲସା ପତର ଯତର କଥା।
ହଁ।
ଆଟେ ଦେଖବ ଯେନ୍ ଦିନେ ପଲସା ପତର ବଡ଼ ବଡ଼ ହେଇଥିବା।
ଏ ମା, ଡୋବଲା। ଡୋବଲା।
ଗୁର୍ଜି ଆଟେ।
ହଁ।
ମୁଇଁ ହେଇଥିଲି କନକ ବତର ବେଲେ ଆଠ ଧାନ ସେତ୍କି ବେଲେ ବଣିଆ ହି କରି କନକ ବତର ହେଇଥିସି।
କନକ ବତର ହେଇଥିସି ଗୋ।
ପଲସା ପତର ଯତର ଖତର, ମୁଇଁ ହେଇଛେ କନକ ବତର।
କନକ ବତର।
ମୋର ମା ବୁଆ ଥିଲେ ପେଟେ। ବେଲେ ବେହଲି ମନ୍ତି ଯେନ୍ ବଡ଼ ବଡ଼ ଧାନ ବନିଥିସନ୍।
ହୟ।
ହେରେ ଗୋଲେଇ ଥିସି ଧାନ ମାନେ।
ଗୋଲେଇ ଥିସି।
ବେଲେ ହେଟା ଗର୍ଭରେ ଥିସି ତାର।
ହଁ।
ମୋର ମା ବୁଆ ଥିଲେ ପେଟେ।
ପେଟେ।
ମୋର ଅଜା ଆଇ ମୋର ଜନ୍ମ ନାହାନ୍ତି।
ନାହିଁ।
ବେଲେ ସବୁଠାରୁ ବଡ଼ ଧାନ 1001, 1002, ସୁର୍ନା।
ସୁର୍ନା। ହଁ।
ଇ ମାନେ ମୁନ୍ଦଲେ ବି ନେଇ ତାହାନ୍ତା।
ନେ ଥାନ୍ତାଲ ଗୋ।
ବେଲେ ପଲସା ପତର ଯତର ଖତର, ମୁଇଁ ହେଇଥିଲି କନକ ପତର, ମା ବୁଆ ଥିଲେ ପେଟେ।
ପେଟେ।
ଅଜା ଆଇ ଜନ୍ମ ନାହିଁ ବେଲେ ବଡ଼ ଧାନ ସେଟା ଗୁଲେଇ ବି ନେଇ ଅଜା ଆଇ ତାର ଜନ୍ମ ନାହିଁ।
ନେ ଥେ ତାଲି। ହଁ।
ମୁଇଁ ଖେଲୁଥିଲି ବାଟେ।
ବାଟେ।
ହାଟେ ବେଲେ ଆଠ ଧାନ ହି କରି ନୂଆଖାଇ ଦିନ ହାଟେ ହାଟେ ବଜାରରେ ବିକୁଛି।
ଏ ମା। ଚାଲୁଥିସି ଗୋ।
ଏଇଟା ଆଜ୍ଞା ଲେଖିଛ। 2 ନମ୍ବର।
2 ନମ୍ବର।
ଆମର ଯେନ୍କି କର୍ତ୍ତା ମହାଶୟ।
ହଁ।
ସ୍ୱାମୀ ଯଦି ସ୍ତ୍ରୀକୁ ଜୁହାର କରେ, ସ୍ତ୍ରୀକୁ କେଉଁ ପାପ ଲାଗିଥାଏ?
କରେ,
ହେଟା ନେଇ ଜାନୁ ମା।
ଆମେ ପାପ।
ସ୍ୱାମୀ ଯଦି ସ୍ତ୍ରୀକୁ ଜୁହାର କଲେ ସ୍ତ୍ରୀକେ କେନ୍ ପାପ ଲାଗିଥାଏ?
ହଁ।
ତାପରେ ସବୁ ପୂଜାରେ ରେଙ୍ଗାଲ ପତ୍ର ଲାଗି, ସାବିତ୍ରୀ ବ୍ରତରେ କାହିଁକି ପଲସା ପତ୍ର ଲାଗେ? ଚାରି ପାଞ୍ଚଟା ଛଅଟା ଲେଖିଛନ୍, ଇ ଭିତରୁ ଦୁଇଟା କହମା ଆରୁ ବାକିଟା ପଛେ ବେଲେ ସମୟ ହେସି। ଗୋଟେ ଗୋଟେ ଚିଠି ଛଅ ଛଅଟା ପ୍ରଶ୍ନ ଥିଲେ ବି ନେଇ କହି ଗୋଟେ ଗୋଟେ ଏଖା କହମା।
ହୟ ଗୋ। ହଁ।
ତାପରେ ଆଉ ଜଣେ ବନ୍ଧୁ ଏଇଟା ଦେଇଛନ୍।
ଏଇଟା ସର୍ଟ କୋଶ୍ଚିନ୍ ମାଧ୍ୟମରେ ଦେଇଛନ୍ ବାର ଲାଗୁଛେ ଗୋ।
ମନ୍ଦିର ବାହାରେ ଅଲଗ୍ନ ଫଟୋ କାହିଁକି ଲାଗିଥାଏ, କିନ୍ତୁ ମନ୍ଦିର ଭିତରେ ଫଟୋ କାହିଁକି ନାଇଁ ଲାଗେ?
ଲାଗେ ନାହିଁ ଗୋ।
ଇ କଥା ମନରେ ବନି ଲେଖିସନ୍।
ହଁ।
ନନିଲ ବୁଝେ କରି କହମା।
କହ ଗୋ।
ଯଦି ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀ ଯଦି ସ୍ତ୍ରୀକୁ ଜୁହାର କରବା ବେଲେ ସ୍ତ୍ରୀକେ କେନ୍ ପାପ ଲାଗିଥାଏ?
ହଁ। କେନ୍ ପାପ ଲାଗିଥିବ?
ସେ କଥା ଆମେ ଇ ସଭା ମଧ୍ୟରେ ଉପସ୍ଥାପନ ନନିଲ ଆର୍ ଶୁଣ ଶୁଣ ସୁଜ୍ଞଜନ,
ହଁ। ଓ। ହୟ ହୟ।
ତୁମେ ଦେଇ କରି ମନ।
ହଁ।
ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ।
ହୟ ଗୋ।
କର ହେ ଶ୍ରବଣ। ଆଗୋ ଏକ ଦିନ କରେ ଦେଖ ପତି ପତ୍ନୀ ଦାନ। ଆଗ ପତି ଧରି ଥିଲା ପତ୍ନୀ ସେବେନି ଚରଣ। ଯଦି ସ୍ତ୍ରୀଙ୍କୁ ଯଦି ସ୍ୱାମୀ ଜୁହାର କଲେ କିନ୍ ପାପଟା ଲାଗିଥାଏ ଜାଣିଛ?
କେନ୍ ପାପଟା?
ଆଗ 100 ଜନ୍ମ ଯାଏ ତ ନରକରେ ପଡ଼ିବ। ସେ ପାପରୁ ସେଉଦିନ ଉଦ୍ଧାର ହୋଇବ। ନନିଲ, ଯଦି ସ୍ତ୍ରୀଙ୍କୁ ଯଦି ସ୍ୱାମୀ ଜୁହାର କରୁଥାଏ, 100 ଜନ୍ମ ପର୍ଯ୍ୟନ୍ତ ସେଇ ନରକ ଗତି ସ୍ୱାମୀ ସ୍ତ୍ରୀ ଭୋଗ କରିବା।
ହଁ, ହଁ। ହଇ ଗୋ। ହଁ। କରବା ଗୋ।
ବୁଝିପାରୁଛ?
ହଁ, ହଁ।
ତାପରେ ଯେ ସେ ପାପର ପ୍ରାୟଶ୍ଚିତ ହେଇପାରସି।
ହେଇପାରସି।
ତ ଏଇଟା ଖାଲି ପତି ପତ୍ନୀଙ୍କର କଥା ପଚାରିଛନ୍ ମା।
ହଁ, ହଁ।
ଆଉ ଅନେକ ଧାରାର କଥା ଅଛି।
ହଇ ଗୋ।
ପୁଅ ଯଦି ମା ଯଦି ପୁଅକେ ଜୁହାର କଲେ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗିଥିବା?
ମା ଯଦି ଝିଅକେ ଜୁହାର କଲେ କେନ୍ ପାପ ଲାଗିଥିବା?
ହଁ, ହଁ।
ବାପା ଯଦି ପୁଅକେ ଜୁହାର କଲେ କେନ୍ ପାପ ଲାଗିଥିବା?
ହଁ, ହଁ।
ଆଉ ବଡ଼ ଲୋକ ହୋଇକରି ସାନ ଲୋକକୁ ଜୁହାର କରିଥିଲେ କେନ୍ ପାପ ଲାଗିଥିବା?
ଲାଗିଥାଏ।
ଶିଷ୍ୟ ଗୁରୁ ହେଇକରି ଶିଷ୍ୟକେ ଜୁହାର କରିଥିଲେ କେନ୍ ପାପ ଲାଗିଥିବା?
ହଁ, ହଁ।
ସବୁ ଏଇଟା ହରିବଂଶରେ ଲେଖା ଅଛି।
ହଇ ଗୋ।
ନନିଲ, ଆଗୋ ପିତା ହୋଇ ପୁତ୍ର ପାଦ ସେ ଯେ ଧରିବ।
ହଁ, ହଁ।
ଆଗୋ ପିତା ହୋଇ ପୁତ୍ର ପାଦ ସେ ଯେ ଧରିବ। ଆଗୋ ଅନା ଗର୍ଭେ କୀଟ ପତଙ୍ଗ ହୋଇ ଜନମ ହୋଇବ। ଯଦି ନିଜର ବାପା ଯଦି ପୁଅଙ୍କର ପାଦ ଧରୁଛି, ବେଲେ ଅନେକ ଜନ୍ମ ପର୍ଯ୍ୟନ୍ତ କୀଟ ପତଙ୍ଗ ହେଇକରି କାହାର ଗର୍ଭରେ ଜନ୍ମ ନେଇ ହୁଏ।
ହଁ, ହଁ। ହଇ ଗୋ।
ବୁଝିପାରୁଛ ଜନି?
ହଁ, ହଁ।
ଆଗ ମା ହୋଇ ଝିଅକୁ ସେ ଆଗ ପ୍ରଣାମ କରିବ। ଆଗ ଜନ୍ମ ଜନ୍ମ ସେ ଝିଅର ଶିର ଛେଦନ ହୋଇବ। ନନିଲ, ଗୋଟେ ମା ହେଇକରି ଯଦି ଝିଅକେ ଜୁହାର କରୁଛି, ବୋଲେ ସେ ଝିଅର ମୁଣ୍ଡ ଛେଦନ ହେଇକରି ସେ ଝିଅ ଜନ୍ମ।
ହଁ, ହଁ। ହଇ ଗୋ। ହଁ। ହଁ, ହଁ।
100 ଜନ୍ମ ପର୍ଯ୍ୟନ୍ତ ତାର ମୁଣ୍ଡ କଟିଯିବା।
କଟିଯିବା।
ଜନ୍ମ ତ ନାହିଁ, ଜନ୍ମ ହେଲା ମାତ୍ରକେ ତାର ମୁଣ୍ଡ ଛେଦ ହେବା, ଶିର ଛେଦ ହେବା।
ହଁ, ହଁ। ହଇ ଗୋ।
ତାପରେ ଆଉ ଗୋଟେ ଏଇଟା ହରିବଂଶର କଥା କହିଦେବି।
ହଁ।